ଗତ 20 ତାରିଖ ସୋମବାର ଦିନ ଆମ ସଦର ଥାନା ଅନ୍ତର୍ଗତ ସରସରା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଇ ଘଟଣାକୁ ନେଇକି ଆମର ସଦର ଥାନାର 252/24 ସେ କେସ୍ର ଯେଉଁ ହେଇଛି, 302 ଆଉ 34 IPC ସେକ୍ସନର ସେ କେସ୍ ରୁଜୁ ହେଇଛି। ୟା କେସ୍ର କମ୍ପ୍ଲେନେଣ୍ଟ ହେଉଛି ଦିବାକର ମିର୍ଦ୍ଧା। ଯେ ସେ ଘଟଣା ହେଇଛି କି ସେଦିନ ପାଖାପାଖି 11ଟା ହେବ ତ ଯେ ଦିବାକର ମିର୍ଦ୍ଧା କମ୍ପ୍ଲେନେଣ୍ଟ ଅଛି, ତାଙ୍କ ଭାଇ ବିଶ୍ୱନାଥ ମିର୍ଦ୍ଧା, ତାଙ୍କ ବୟସ ପାଖାପାଖି 38 ଇୟର୍ ଅଛି। ସେ ସେଇ ଗାଁର, ସରସରା ଗାଁର। ତ ସେ ତାଙ୍କ ଅଟୋକୁ ଆମର ଯେ ସରସରା ଶନି ମନ୍ଦିର ଅଛି, ତାଙ୍କ ପାଖରେ ଠିଆ କରିକି ସେଇଠି ଥିଲା। ସେଇ ଟାଇମ୍ରେ ଆଉ ଗୋଟେ ଅଟୋ ନମ୍ବର, ଅଟୋ ଯେ କି OD 17 Z 9795, ସେ ଆସିଲା ସ୍ପିଡ଼ରୁ। ସେ ଆସିକି ସେଇଠି ଠିଆ ରହିଲା ଆଉ ତାଙ୍କ ପଛ ପଛ ସାଇଡ଼୍ରେ ଗୋଟେ ପଲସର ବାଇକ୍ ଆସିଲା। ସେ ବାଇକ୍ ଚଲାଉଥିଲା ଏ ଅଶୋକ ମହାନନ୍ଦ। ତ ସେ ବାଇକ୍ ବାଲା ଆସିକି ସେ ଅଟୋ ବାଲା ସହିତ ପାଟିତୁଣ୍ଡ କଲେ କି ତୁମେ କ'ଣ ପାଇଁ ସାଇଡ଼୍ ଦେଇନାହିଁ କି ରୋଡ଼କୁ କ'ଣ ପାଇଁ ଅବରୋଧ କରୁଛି। ତ ସେଇ କଥାକୁ ନେଇକି ଯେତେବେଳେ ଅଟୋ ଡ୍ରାଇଭର ଆଉ ଇଏ ଅଶୋକ ମଝିରେ ପାଟିତୁଣ୍ଡ ହେଉଥିଲା, ଇଏ ଯେହେତୁ ବିଶ୍ୱନାଥ ମିର୍ଦ୍ଧା ବି ଅଟୋ ଡ୍ରାଇଭର, ତ ସେ ତାଙ୍କ ସାଇଡ଼୍ରେ ଆସିଲା ଅଟୋ ଡ୍ରାଇଭର ସାଇଡ଼୍ରେ। ତ ତାଙ୍କୁ ନେଇକି ସେ ଅଶୋକ ତା ଉପରେ ଆଟାକ୍ କଲା ଆଉ ତାଙ୍କ ମଝିରେ ଅଶୋକ ଆଉ ଯେ ଅଟୋ ଡ୍ରାଇଭର ବିଶ୍ୱନାଥ ଥିଲା ଡିଜି, ତାଙ୍କ ମଝିରେ ପାଟିତୁଣ୍ଡ ଆଉ ଠେଲା ପେଲା ହେଲା ବହୁତ। ତ ସେଇ ଯେ ହୋ ହଲ୍ଲା ହେଉଥିଲା, ତାଙ୍କ ଠେଲା ପେଲାକୁ ଶୁଣିକି ଯେ ମନୋଜ ନାଗ ଆଲିଆଜ ଦୁର୍ବାଦଲ ନାଗ, ସେ ତାଙ୍କ ପାଖରେ ଥିଲା। ସେ ହେଉଛି ଅଶୋକର ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ତ ସେ ପାଖରେ ଥିଲା, ସେ ଶୁଣିକି ସେ ବି ସେଇଠି ସ୍ପଟରେ ଆସିଲା ଆଉ ସେ ଆସିକି ସେ ବି ଯେ ଇଏ ଡିଜିଜ୍ ଅଛି ଆମର ବିଶ୍ୱନାଥ ମିର୍ଦ୍ଧା, ତା ଉପରେ ଆଟାକ୍ କଲା। ତ ସେଇ ଟାଇମ୍ ଯେ ଟାଇମ୍ ମନୋଜ ଇଏ ଦୁର୍ବାଦଲ ନାଗ ଅଛି, ସେ ତାକୁ ଧରିଲା ୟାକୁ ବିଶ୍ୱନାଥ ମିର୍ଦ୍ଧାକୁ, ସେଇ ଟାଇମ୍ରେ ଅଶୋକ ତା ଉପରେ ଇଏ ଛୁରୀର ମାଡ଼ କଲା। ସେଇ ମାଡ଼ରୁ ତାକୁ ଇଞ୍ଜୁରିଜ୍ ହେଇଛି ଆଉ ସେ ବହୁତ ବ୍ଲିଡ଼ିଂ ହେଇକି ସେ ଗାଁ ବାଲା ସେ ଟାଇମ୍ରେ ତାଙ୍କୁ ଛଡ଼ାଇ ଦେଲେ। ଯେଉଁଠି ପାଖାପାଖି ଲୋକ ଆସିଲେ, ସାଙ୍ଗେ ସାଙ୍ଗେ ତାକୁ ଛଡ଼ାଇଲେ। ତ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରାଗଲା, ଲେକିନ୍ ହସ୍ପିଟାଲରେ ତାଙ୍କୁ ବ୍ରଟ୍ ଡେଡ୍ କଲା। ସେଇ କେସ୍ରେ ଆମ ଗୁଡ଼ାଏ ଟିମ୍ କରିକି, ସ୍ପେଶାଲ ଟିମ୍ କରିକି ଆମ ତଦନ୍ତ ଷ୍ଟାର୍ଟ କଲା। ସେଇ ଦିନରୁ ଆମ ବହୁତ ଲୋକଙ୍କୁ ଏକ୍ଜାମିନ୍ କରିଛି ଆଉ ବହୁତ ଗୁଡ଼ାଏ ରେଡ୍ କରିଛି। ତ ଆମ ଯେ ଇଏ ମନୋଜ ଉର୍ଫ ଦୁର୍ବାଦଲ ନାଗ ଯିଏ ଅଛି, ତାକୁ ଆମ ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରୁ ଧରିବା ପାଇଁ ସଫଳ ହେଇଛି। ଆଉ ଆମର ଏବେ ବି ତଦନ୍ତ ଚାଲିଛି, ଟିମ୍ ବାହାର ଅଛି। ଆମ ଟେକ୍ନିକାଲ ଆଉ ମ୍ୟାନୁଆଲ ସର୍ଭେଲେନ୍ସ ଆଉ ଇଣ୍ଟେଲିଜେନ୍ସର ବହୁତ ଲୋକଙ୍କୁ ଲଗାଇଛି। ତ ତା ଆମେ ଶୀଘ୍ର ହିଁ ସେ ଅନ୍ୟ ଆକ୍ୟୁଜ୍ ରହିଯାଇଛି, ତାକୁ ବି ଧରିବା ପାଇଁ ସକ୍ଷମ।
କେତେ ଜଣ ସାମିଲ ଥିଲେ? କେତେ ଜଣଙ୍କୁ ଏପର୍ଯ୍ୟନ୍ତ ଧରାଯାଇଛି?
ଦୁଇ ଜଣ ଅଛି, FIR name ଦୁଇ ଜଣ ଅଛି, ମନୋଜ ନାଗ ଆଉ ଇଏ ଅଶୋକ ମହାନ। ତ
କେତେ
ଆଉ ତଦନ୍ତ ଚାଲିଛି, ଦୁଇ ଜଣ ଅଛି, ଗୋଟେ ଧରା ପଡ଼ିଛି ତା ଭିତରେ।
ଏବେ କାହାକୁ ଧରା?
ମନୋଜ ଆଲିଆଜ ଦୁର୍ବାଦଲ ନାଗ।
ସାର୍, ପୂର୍ବ ଶତ୍ରୁତା କୌଣସି ଥିଲା?
ଇଏ ସଡନ୍ ପ୍ରୋଭୋକେସନର ସେଇଠି ଯେ ତାଙ୍କ ପାଟିତୁଣ୍ଡ ହେଇଛି, ତାଙ୍କୁ ନେଇକି ସଡନଲି ଇଏ କରିଛି।
ପୋଲିସ ତ କହୁଥିଲା ପୂର୍ବତ ଶତ୍ରୁତା ଥିଲା ବୋଲି ସେ ଘଟଣା ଘଟିଛି, କିନ୍ତୁ ତାର ପରିବାର ଲୋକ ସିଧାସଳଖ କହୁଛନ୍ତି ତାର କିଛି ସେମିତି ଘଟଣା ନଥିଲା।
ନାଇଁ, ସେ ଦିନରେ ଯେ ତାଙ୍କ ଇଏ ଅଟୋକୁ ନେଇକି, ଯେ ପାର୍କିଂକୁ ନେଇକି ଯେ ଝମେଲା ହେଇଛି, ସେ ସଡନ୍ ପ୍ରୋଭୋକେସନର ଉତ୍ତ୍ୟକ୍ତ ହେଇକି ଇଏ ଘଟଣା ଘଟିଛି।
ସାର୍, ଆଜି ରାଜ୍ୟ ଇଲେକ୍ସନ କମିଶନ ସଦର ଥାନା ଅଧିକାରୀଙ୍କୁ 24 ଘଣ୍ଟାରେ ବଦଳି ନିର୍ଦ୍ଦେଶ ଦେଇଛନ୍ତି। ପୋଲିସର କ'ଣ ଅବହେଳା?
ନାଇଁ, ଏ କେସ୍ରେ ତ ତଦନ୍ତ ଚାଲିଛି। ଏବେ ଆମ ଶୀଘ୍ର ଯେ
ପୋଲିସର କ'ଣ ଅବହେଳା, ସଦର ଥାନା ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ?
ଏ କେସ୍ ବିଷୟରେ ଯେ କେସ୍ରେ ତ ଆମ ତଦନ୍ତ କରୁଛି, ଶୀଘ୍ର ଆରେଷ୍ଟ କରିବ ସେଟା।
ସାର୍, ମୁଖ୍ୟ ଅଭିଯୁକ୍ତଟା କିଏ?
ଦୁଇଟା ମୁଖ୍ୟ ଅଭିଯୁକ୍ତ, ସେ ତ ଦୁଇଟା ମିଶିକି କରିଛି, ତ ମାନେ ଆରେଷ୍ଟ ହେଇଯିବ ଶୀଘ୍ର, ଆମର ଟିମ୍ ଅଛି, ହେଇଯିବ।
ସାର୍, ଯେଉଁ ବିଶ୍ୱଜିତ ଯେଉଁ ଅଟୋ ଚଲାଉଥିଲା, ଯେଉଁ ଆପଣ କହୁଥିଲେ ଆଉ ଅନ୍ୟ ଏକ ଅଟୋ, ସେ ଅଟୋବାଲାକୁ ସପୋର୍ଟ କଲା ବୋଲି ତାକୁ ହତ୍ୟା କରାଗଲା ନା କ'ଣ?
ହଁ, ସେ ଅଟୋ ବାଲାକୁ ସେ ସପୋର୍ଟ କଲା, ତ ସେଇ ଟାଇମ୍ରେ ଉତ୍ତ୍ୟକ୍ତ ହେଇକି କି ସେ ଆଟାକ୍ କଲା।
ତାଙ୍କର ପୂର୍ବରୁ କୌଣସି ଶତ୍ରୁତା ନଥିଲା, ସେଇଦିନ ସେମ୍ ଟାଇମ୍ରେ ହିଁ ତାଙ୍କର କୌଣସି କାରଣରୁ ଝଗଡ଼ା ହେଇଥିଲା।
ତଦନ୍ତରେ ଜଣାପଡ଼ିଛି କି ସେ ସଡନ୍ ପ୍ରୋଭୋକେସନରେ ହେଇଛି।
ଆଚ୍ଛା, ଇଏ ଯେଉଁ କେଉଁ ଷ୍ଟେଟ୍ରୁ ତାକୁ ଧରିଲେ ଆକ୍ୟୁଜ୍କୁ?
ଆକ୍ୟୁଜ୍ ଏଇଠିରୁ ଖସିବା ପାଇଁ ଚେଷ୍ଟା କରୁଥିଲେ, ସେ ଟାଇମ୍ ତାଙ୍କ ପଛା କରିକି ଆମ ଛତିଶଗଡ଼ରୁ ତାକୁ ଧରିକି ଆଣିଛୁ।
ପାଖାପାଖି ପୁଲିସକୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା? କ'ଣ କ'ଣ ତାର ସହାୟତା ନେଇଥିଲା?
ନାଇଁ, ଆମର ସବୁ ଯେ ବି ଟେକ୍ନିକାଲ ସର୍ଭେଲାନ୍ସ ଆଉ ସବୁ ଆମେ ସାହାଯ୍ୟ ନେଉଛି। ଆଉ ପାଖାପାଖି ମୋର୍ ଦେନ୍ 50 ଲୋକଙ୍କୁ ଆମେ ଏକ୍ଜାମିନ୍ କରିଛି ଯେ ସେ ଘଟଣା ସେଇ ଯେ ଜାଣିଛି ସେ।
ସାର୍, ଏକ୍ଜାମିନ୍ କରାଯାଇଛି?
ବିଶ୍ୱନାଥ ମିର୍ଦ୍ଧାକୁ ଯିଏ ଛୁରାମାଡ଼ କଲା, ଦୁଇ ଜଣ ଅଭିଯୁକ୍ତ ମଧ୍ୟରୁ କିଏ ଛୁରାମାଡ଼ କଲା?
ଇଏ ଅଶୋକ ଛୁଡ଼ାମାର କରିଛି, ତ ତାକୁ ବି ଆମେ ଶୀଘ୍ର ଧରିବୁ।
ସାର୍, ଯେଉଁ ଅଶୋକ ଛୁରାମାଡ଼ କରିଛି, ପାଖାପାଖି କେତେ ତାକୁ ଛୁରୀ ବସିଥିଲା?
ଆଉ ତାଙ୍କ ଛଅଟା ଇଞ୍ଜୁରି ହେଇଛି।
ସାର୍, ଅଶୋକର କିଛି ପଲିଟିକାଲ ପାର୍ଟି ସହ ଲିଙ୍କ ଅଛି?
ଏବେ ତଦନ୍ତରେ ଅଛି କି ସେ କିଛି ଏ ଟାଇପ୍ରେ ନାହିଁ।
ନାଇଁ, ପଲିଟିକାଲ ପାର୍ଟି ସହ ଲିଙ୍କ?
ତଦନ୍ତରେ ଏ ଟାଇପ୍ରେ ନାହିଁ।
ବିଭିନ୍ନ ସମୟରେ କୁହାଯାଉଥିଲା ଯେ ଏହା ଏକ ରାଜନୈତିକ ହିଂସା ବୋଲିକିରି ପୋଲିସ ତରଫରୁ ଜଣ କରିବେ।
ବିଜେପିର ସାର୍?
ନାଇଁ, କିଛି ବି ଏ ଟାଇପ୍ର ନାହିଁ। ଆମ ତଦନ୍ତ କରୁଛି, ତଦନ୍ତରେ ଇଏ ତାକୁ ଆମର ପ୍ରାୟୋରିଟି ରହିଛି କି ତାକୁ ଆମେ ଶୀଘ୍ର ଧରିବୁ।
ଏଟା ସାର୍।
ସାର୍, ଆଉ ଗୋଟେ ଜିନିଷ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ସାର୍। ଅଶୋକ ମହାନନ୍ଦ ମଦ ପିଇଥିଲା ବୋଲି ପୋଲିସ ସେଦିନ କହିଲା, ମଦ ପିଇଥିଲା?
ହଁ, ଯେତେ ତଦନ୍ତରେ ଜଣାପଡ଼ୁଛି ସେ ମଦର ନିଶାରେ।
ସାର୍, ଆଉ ଗୋଟେ କଥା ସାର୍, ବିଶ୍ୱଜିତ ମିର୍ଦ୍ଧା ସେଦିନ ଅଟୋରେ ଲୋକଙ୍କୁ ନେବା ଆଣିବା ବୋଲି କୁହାଯାଉଥିଲା, ଏମିତି କିଛି ଘଟଣା?
ସେ ସେଇଠି ଠିଆ ହେଇଥିଲା ଯେତେ ଜଣାପଡ଼ୁଛି।
ବିଶ୍ୱନାଥର କିଛି ରାଜନୀତି ଲିଙ୍କ ଅଛି?
ନାଇଁ, ଏ ତଦନ୍ତରେ କିଛି ନାହିଁ। Thank you.
Sir, ଆଉ ଲାଷ୍ଟ କ୍ୱେଶ୍ଚନ୍, ସେଦିନ ତାଙ୍କ ପରିବାର ଲୋକେ କିଛି ରାସ୍ତାରୋକ କରିଥିଲେ, ତ ରାସ୍ତା ଯେଉଁମାନେ ରାସ୍ତାରୋକ କରି ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ହେଇଛି ପୋଲିସ?
ନାଇଁ, ସେ ତ ତାକୁ ସେଦିନ ତ ଆମକୁ ପିସଫୁଲି ଇଲେକ୍ସନ୍ ସରାଇବାର ଦେଲା। ସେ ପିସଫୁଲି ଆମର ଇଲେକ୍ସନ୍ ହେଇଛି ଆଉ ଭଲ ସେଇଠି ପରସେଣ୍ଟେଜ ବି ଅଛି।
ସାର୍, ଅଶୋକ ମହାନନ୍ଦ ବର୍ତ୍ତମାନ ସୁଦ୍ଧା ଫେରାର ଅଛି, ପୋଲିସ ତାକୁ ଖୋଜିବା ପାଇଁ ଆଉ କେତେ ସମୟ ଲାଗିବ, କେତେ ଦିନ ଧରିବ?
ନାଇଁ, ବହୁତ ଆମର ବହୁତ ସବୁ ଟିମ୍ ବାହାର ଅଛି। ଯେତେ ବି କ୍ଲୁ ମିଳୁଛି ଆମକୁ, ଟେକ୍ନିକାଲ, ମାନୁଆଲ, ଯେତେ ବି କ୍ଲୁ ମିଳୁଛି, ଆମେ ସବୁ କ୍ଲୁ ଉପରେ ଆକ୍ସନ୍ କରୁଛୁ। ଶୀଘ୍ର ତାକୁ ଧରେଇଦେବା।
ମନୋଜ କୋଉଠୁ ଆରେଷ୍ଟ ହେଲା ସାର୍?
ଛତିଶଗଡ଼ରୁ ତାକୁ ଆରେଷ୍ଟ କରାଯାଇଛି।
ସାର୍, ଇନକ୍ୱାରି ନାଁରେ ଲୋକଙ୍କୁ ଆଣିକରି 3-3 ଦିନ ତକ ଡିଟେନ୍ କରାଯାଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି ସାର୍। 3-3 ଦିନ ତକ ଡିଟେନ୍ କରାଯାଉଛି।
ନାଇଁ, ସମସ୍ତଙ୍କୁ ଇନକ୍ୱାରି ପାଇଁ ଅଣା ହେଇଥିଲା, ଇନକ୍ୱାରି ପାଇଁ।
ନାଇଁ, ଇନକ୍ୱାରି ଠିକ୍ ଅଛି, 3-3 ଦିନ ତକ ଡିଟେନ୍ କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଏ ଟାଇପ୍ର ନାହିଁ କିଛି। Thank you.